ଆପଣମାନଙ୍କୁ ହାର୍ଦ୍ଦିକ ନମସ୍କାର ଓ ଶୁଭେଚ୍ଛା ଜଣାଉଛି। ନୂଆ ବର୍ଷର ଶୁଭକାମନା ଆପଣମାନଙ୍କୁ ସମସ୍ତଙ୍କୁ। ଆଜି ଗୋଟେ ନୂଆ ପ୍ରଡ଼କ୍ଟ ନେଇକି ଆସିଛି, ଯେଉଁଟାକି JBL Flip 4। ଆଉ ସେଥିରେ ଆପଣଙ୍କ ବିଷୟରେ ଅନବକ୍ସିଂ କରିବାର ଅଛି, ତ ସେଇଟା ଆପଣଙ୍କ ସାମ୍ନାରେ ମୁଁ କରିବି। JBLର ନ୍ୟୁ Flip 4 ଆଉ ଭଲ ଆର ମାନେ ବ୍ଲୁଟୁଥ୍ ସ୍ପିକର୍ ଗୋଟେ ଇଏ, ଆଉ ପୋର୍ଟେବୁଲ୍ର, ଯେଉଁଟାକି ଆମର 16 ୱାଟ୍ର ଆର ଆସୁଛି, ଆଉ ଯେଉଁଟାକି ଆପଣଙ୍କୁ ଗୋଟେ ପାର୍ଟିର ମଜା ଇଏ ଦେଇପାରିବ। ପ୍ରଥମେ ଆମେ ୟାକୁ ଖୋଲିବା, ଆଉ ଖୋଲିଲା ପରେ ଆମେ ୟାକୁ ଦେଖିପାରିବା କି ଏଇଠି ଗୋଟେ ଆମର ଫାଷ୍ଟ ଆସୁଛି, ଯେଉଁଟାକି ମାନୁଆଲ୍ ବକ୍ସ। ଆଉ ମାନୁଆଲ୍ରେ ଆମର ଅଛି ଏଥିରେ ଭିତରେ ଆମେ ଖୋଲିବା, ଭିତରେ ଖୋଲିକି ଦେଖିବା କ'ଣ ଅଛି। ଆଉ ମାନୁଆଲ୍ ଖୋଲି ସାରିଲା ପରେ ମୋତେ କିଛି safety instruction and warranty card, ଆଉ ତା ସହିତ ମୋତେ ଏଇଠି ଗୋଟେ ମାନୁଆଲ୍ ବହି ଦେଇଛି, ମାନୁଆଲ୍ ବୁକ୍ ବି କହିପାରିବା। ଆଉ ଦେଖନ୍ତୁ ମାନୁଆଲ୍ ବୁକ୍ ଆଉ quick start guide, ମାନେ ଆପଣ ଏଇଟାକୁ ଫଲୋ କରିକି। ତେବେ ଆମେ ପ୍ରଡ଼କ୍ଟ ଉପରକୁ ଯିବା। ଆଉ ତା ସାଇଡ଼୍ରେ ଆମର ଗୋଟେ ଦେଇଛି, ଯେଉଁଟାକି ଆପଣଙ୍କର USB charging code, ମାନେ କୋଡ଼୍ ଦେଇଛି। ତ ଏଥିରେ ଆପଣଙ୍କର USB ଦେଇଛି ଏଥିରେ ଦେଖନ୍ତୁ। ଆଉ ମାନେ ବି ଟାଇପ୍ର USB ଦେଉଛି ଆପଣଙ୍କୁ ଏଇଠି। ଆଉ ଏଇଟା ଆମେ ଏବେ ଆକୁ ରଖିଦେବା। ଏବେ ଦେଖିବା ଆମର ମେନ୍ ଆଣ୍ଡ ଗର୍ଜିୟସ୍ ଲୁକ୍ଟା ଦେଖନ୍ତୁ। ଲୁକ୍ଟା ବହୁତ ଫେବ୍ରିକେଟେଡ଼୍ ଆଉ ବହୁତ ୟୁନିକ୍ ଆଣ୍ଡ ଷ୍ଟାଇଲିସ୍। ଦେଖିପାରୁଥିବେ JBLର Flip 4, ଆଉ ତାର ଏଇଠି ତାର ଲୋଗୋ ବି ରହିଛି JBL and with ତାର ଏପଟ ସାଇଡ଼୍ ଉଫର ଦୁଇପଟ ସାଇଡ଼୍ର and 8 8 watt is 16 watt। ଆଉ ଏପଟେ ଆପଣଙ୍କର JBLର ଏଇଟା କନେକ୍ଟ, ଏଇଟା ବ୍ଲୁଟୁଥ୍ କନେକ୍ଟ, ମାନେ ଆପଣଙ୍କର ଚାରିଟା JBL ଆପଣ ଏଥିରେ କନେକ୍ଟ କରିପାରିବେ କି other Bluetooth speaker ଆପଣ ଏଥିରେ କନେକ୍ଟ କରିପାରିବେ। ଏଇଟା ମୁଁ ଆପଣଙ୍କୁ ଏଠି ଅନ୍ କଲି। ଅନ୍ ହେଲା ପରେ ଦେଖନ୍ତୁ କନେକ୍ଟ ହେଇଗଲା। ଆଉ ମୁଁ ଏଠି କିଛି ଆପଣଙ୍କୁ ମ୍ୟୁଜିକ୍ ଶୁଣେଇ ଦେଉଛି।
क्या चाहते हो?
अरे चल कहीं दूर निकल जा।
ଏଇଟା ହେଉଛି ତାର ପଜ୍ ଆଉ ପ୍ଲେ, ଯେଉଁଟା ଆପଣଙ୍କର କାମରେ ଆସିବ। ଆଉ ଆକୁ ଡବଲ୍ କ୍ଲିକ୍ କଲେ ଆପଣଙ୍କର ଗୀତ ଫରୱାର୍ଡ଼ ହେଇପାରିବ। କିନ୍ତୁ ଏଥିରେ ମନେ ରଖିବେ, ଆର ପ୍ରିଭିୟସ୍ ନାହିଁ, ଆର କେବଳ ଫରୱାର୍ଡ଼ ଅଛି। ଆଉ ଏଇଟା ଯେଉଁ ପ୍ଲସ୍ ଯେଉଁ ସାଇନ୍ ଅଛି, ଏଇଟା ହେଉଛି ଭଲ୍ୟୁମ୍ ବଢ଼େଇବା, ଆଉ ଏଇଟା ହେଉଛି ମାଇନସ୍ ଯେଉଁ ସାଇନ୍ ଅଛି, ସେଇଟା ହେଉଛି ଭଲ୍ୟୁମ୍ କମେଇବା। ଆଉ ଆପଣଙ୍କର ଯଦି ବ୍ଲୁଟୁଥ୍ ସେୟାର କରିବାର ଅଛି, ଦେନ୍ ଏଠି ବ୍ଲୁଟୁଥ୍ର ଲୋଗୋ ଅଛି, ଆପଣ ଏଠି କ୍ଲିକ୍ କଲେ ସେୟାର କରିପାରିବେ। ଆଉ ଏଠି ଆପଣଙ୍କର ଫ୍ଲିପକାର୍ଟ ତା ସାଇଟ୍ରେ ଦେଉଛି Flip 4, ତା ତଳକୁ ଆପଣଙ୍କର ଗୋଟେ ଜ୍ୟାକ୍ ଦେଉଛି, ଯେଉଁଟା 3.5 mmର। ଆଉ ତା ସାଇଡ଼୍ରେ ଆମର ବି ଟାଇପ୍ର ଯେଉଁଟା USB port ଦେଉଛି, ଆପଣ ୟୁଜ୍ କରିପାରିବେ। ଆଉ ଏଇଟା କଭର୍, ମାନେ ସେଫ୍ଟି ପାଇଁକା ଆପଣଙ୍କର ଗୋଟେ କଭର୍ ପ୍ରୋଟେକ୍ସନ୍ ଦେଉଛି, ଯେଉଁଟାକି ଆପଣଙ୍କୁ ଜ୍ୟାକ୍ ଆଉ କିଛି। ହଁ, ଆଉ ସବୁଠାରୁ ବଡ଼ ଜିନିଷ ଆ ଉପରେ ହେଉଛି ନା କ'ଣ, ଇଏ 30 minute resistance in water, water proof ଇଏ, ଯେଉଁଟାକି ଆପଣଙ୍କ 30 ମିନିଟ୍ ଯଦି ପାଣିରେ ବୁଡ଼ିକି ବି ରହେ, ଦେନ୍ ଆର କିଛି ଇଣ୍ଟରନାଲ୍ ପ୍ରୋବ୍ଲେମ୍ କିଛି ହେବ ନାହିଁ। ଆଉ ରହିଲା ଆପଣଙ୍କର ଲୁକ୍ଟା ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇଠି ଗୋଟେ ହ୍ୟାଙ୍ଗିଂ ଗୋଟେ ରୋପ୍ ଦେଇଛି, ଯେଉଁଟାକି ଆପଣଙ୍କର ଏଇଟା ଧରିବା ପାଇଁ ସୁବିଧା ହେବ। ଆଉ ଦେଖିପାରୁଥିବେ, ଆଉ ଆର 3.30 hour ଆପଣଙ୍କୁ, ଯଦି ଆପଣ ଆକୁ ଚଲେଇବାକୁ ଚାହୁଁଛନ୍ତି, ତାହେଲେ 3 ଘଣ୍ଟା ଧରିକି ଆପଣ ଆକୁ ଚାର୍ଜିଂ ବସେଇକି 12 ଘଣ୍ଟାର ମନୋରଞ୍ଜନ ପାଇପାରିବେ। ଆଉ ଏଇଟା ବହୁତ ଗୋଟେ ୟୁନିକ୍ ପ୍ରଡ଼କ୍ଟ ଆଉ ମୁଁ ଆକୁ ୟୁଜ୍ କରିଛି। ମୁଁ ଆଶା କରୁଛି ଆର ଆପଣମାନଙ୍କୁ ବହୁତ ସୁନ୍ଦର ଲାଗିବ ଆଉ ବହୁତ ପସନ୍ଦ ବି ଆସିବ। ଆପଣ ଥରେ ଏଇଟାକୁ ପରଚେସ୍ କରନ୍ତୁ। ଆଉ ଆମାଜନରେ ଆଭେଲେବଲ୍ ଅଛି, ଫ୍ଲିପକାର୍ଟରେ ବି ଆଭେଲେବଲ୍ ଅଛି, ରିଲାଏନ୍ସ ଡିଜିଟାଲରେ ବି ଆଭେଲେବଲ୍ ଅଛି। ଆଉ ଆପଣ ଚାହିଁଲେ ବି ଆକୁ ଇନଷ୍ଟଲମେଣ୍ଟ ଆଣ୍ଡ କ୍ୟାସ୍ରେ ବି ଆପଣ ନେଇପାରିବେ। ଆଉ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ବହୁତ ପସନ୍ଦ ଆସିଥିବ। ଆଉ ଆପଣମାନେ ନିଶ୍ଚୟ JBL flip 4ଟାକୁ କିଣନ୍ତୁ ଆଉ ମନୋରଞ୍ଜନ ପାଆନ୍ତୁ। ଆପଣଙ୍କୁ ଗୋଟେ ନୂଆ ପ୍ରଡ଼କ୍ଟ ବିଷୟରେ ନଲେଜ୍ ଦେଲି, ତ ଆପଣମାନଙ୍କୁ ନିଶ୍ଚୟ ଏଇଟା ପସନ୍ଦ ଆସିବ ଆଉ ଭଲ ବି ଲାଗିବ। ଆଉ ଏଇଟା କିଣନ୍ତୁ ଆଉ ମନୋରଞ୍ଜନ ପାଆନ୍ତୁ। ରହିଲି, ଜୟ ଜଗନ୍ନାଥ।